ତ ହେ ହେଲା ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୋର ବି ମୋ ସାଙ୍ଗେ ଅଛି ଜଗା। ଦେଖ ଇଆଡ଼ରେ ବାପ ଦେଖ ହେଲା କି। ତ ଜଗାର ମୋର ଆଜି ଆମେ ଯାଉଛୁ ଦେଓମାଳି। ବର୍ତ୍ତମାନ ଆମେ ଅଛୁ ଏବେ ଜୟପୁରରେ। ଜୟପୁରରୁ ପାଖାପାଖି 76 କିଲୋମିଟର ଦେଖାଉଛି ଗୁଗୁଲରେ ଆମେ ଯଦି ମାରୁଛେ, 80 ପାଖାପାଖି ଦେଖାଉଛି। ଆଉ କୋରାପୁଟରୁ 52 ଘଣ୍ଟା ହେବ। ତ ଆମେ ଏବେ ସକାଳ କେତେ ଟାଇମ୍ ବାଜିଲାଣି ଜଗା? 9ଟା ହେଇଗଲାଣି। ଏବେ ଆମେ ବାହାରୁଛୁ ଜୟପୁର। ଦେଖନ୍ତୁ ଜୟପୁର ମାର୍କେଟ କିଛି ଏମିତି, ତ ଆପଣମାନେ ଭିଡ଼ିଓରେ ତ ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆମେ ଆଜି କଭର କରୁଛୁ ଦେଓମାଳି, କେମିତି କ'ଣ ଲୁକ୍ ଅଛି ସେଠାକାର, କେମିତି କ'ଣ ଯିବେ, କେଉଁଠୁ ଯିବେ, ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ରହିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସୋ ସାଙ୍ଗମାନେ, ଫାଇନାଲି ମୁଁ ଏବେ ପହଞ୍ଚିଯାଇଛି ସିମିଳିଗଡ଼ରେ। ଦେଖନ୍ତୁ ସିମିଳିଗଡ଼ର ମାର୍କେଟ କିଛି ଏମିତି। ତ ଆପଣ ଯଦି ଟ୍ରେନ୍ ଆସନ୍ତି, କୋରାପୁଟରୁ ଆପଣ ଆସିପାରିବେ, ନହେଲେ ସିମିଳିଗଡ଼ରୁ ଏଇଠୁ ପାଖାପାଖି 40-45 କିଲୋମିଟର ଦେଖାଉଛି। ସିମିଳିଗଡ଼ରୁ ଆସିକି ବି ଆପଣ ଯାଇପାରିବେ। ଦୁଇଟା ରାସ୍ତା ଅଛି। ଆପଣ ଚାଲନ୍ତୁ, ଯେଉଁ ଜାଗାରୁ ଡିଭାଇଡ଼ ହେଉଛି, ମାନେ ଗୋଟେ ପଟେ ଗଲେ ଖରାପ ଟିକେ ରାସ୍ତା ରହୁଛି, ଆଉ ଏଇଟା ଟିକେ ଭଲ ରାସ୍ତା ରହୁଛି। ତ ଚାଲନ୍ତୁ, ମୁଁ ଆପଣ ସେ ରାସ୍ତାରେ ହିଁ ଯାଇକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼। ସିଧା ଗଲେ ଆପଣ ପୂର୍ବ ଇଏଟା ପାଇ ଘଣ୍ଟା ପାଇ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼, ଦେଖିପାରୁଥିବେ। ସେପଟେ ଗଲେ ଆହୁରି କିଛି ବାଟ, କେତେ ଜାଗା, 13 କିଲୋମିଟର ନା 10-12 କିଲୋମିଟର ଗଲେ ମେନ୍ ରୋଡ଼, ଯେଉଁଟା ଆପଣ ଗେଟ୍ ମୁମ୍ବାଇ। ତ ଏଇଟା ଗୋଟେ ହେଉଛି ଫାଷ୍ଟ ରାସ୍ତା। ଏପଟେ ଗଲେ ଟିକେ ରାସ୍ତା ଟିକେ ଭଲ ଟିକେ ରହୁଛି, ଆଉ ରାସ୍ତା ଟିକେ କ୍ଲିୟର ହେଉଛି। ଏପଟେ ଆପଣ ଯାଇପାରିବେ। ଦୁଇଟା ଲୋକେସନ୍ ମୁଁ ଆପଣଙ୍କୁ ବି ଛାଡ଼ିଦେବି। ସେପଟେ ମେନ୍ ଏଣ୍ଟ୍ରାନ୍ସ ରହିବ, କିନ୍ତୁ ଏପଟେ ଅଲଗା ଆଉ ଗୋଟେ ବାଟ, ଏଇଟା ଗୋଟେ ଅଲଗା ରାସ୍ତା। ଆଉ କିନ୍ତୁ ଭଲ ଟିକେ ରାସ୍ତା ଅଛି ବୋଲି ଏପଟେ ପ୍ରାୟ ସବୁ ଯାଉଛନ୍ତି। ଦେଖନ୍ତୁ, ଏମିତି କିଛି ଅଛି ରାସ୍ତା ସବୁ। ଜାଗା ଦେଖନ୍ତୁ ସାଙ୍ଗମାନେ, ମସ୍ତ ଜାଗା କିନ୍ତୁ। ସୋ ସାଙ୍ଗମାନେ ଦେଖନ୍ତୁ, କେତେ ଜାଗାଟା କେମିତି ଲାଗୁଛି ୟାର। ଦେଖନ୍ତୁ କ'ଣ ଲାଗୁଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଓଡ଼ିଶାର ଉଚ୍ଚତମ ପର୍ବତମାଳା।
ସେଇଟା ଦେଖିପାରୁଛନ୍ତି, ସେଇଟା।
ସେଇଠିକି ଆମେ ଯିବା।
ପୁରା ଟପକୁ ଯିବା, ଯାହାକି ପୁରା ଭ୍ୟୁ, ପୁରା ନାଙ୍ଗା ଭ୍ୟୁ ୟାର।
ତ ଚାଲନ୍ତୁ, ଆମେ ପାଖାପାଖି ପଳେଇ ଆସିଲୁ। ହେଇଗଲା ପାଖାପାଖି ଆହୁରି 20-25 କିଲୋମିଟର ପାଖାପାଖି ଥିବ ନା? ଚାଲନ୍ତୁ।
ନା, 20-25 ନାହିଁ, ଆଉ 12 କିଲୋମିଟର ଖଣ୍ଡ ଅଛି।
ଅଳ୍ପ। 12 କିଲୋମିଟର ପାଖାପାଖି ଅଛି। ଆଉ ଚାଲନ୍ତୁ, ମେନ୍ ପ୍ଲେସ୍ ଆପଣ ସେଇ ଜାଗାରେ ଦେଖାଉଛି।
ଧର ଧର ଧର।
ଏଇଟା ଉପରକୁ ଭାଇ କେତେ ବାଟ ଆଉ?
କେତେ ଟଙ୍କା ଭାଇ?
ହଁ। ଓହୋ, ଏଇଟା ଗୋଟେ ବାଟ କି ଆଉ ଗୋଟେ ବାଟ ଏଇଟା ନା କ'ଣ ସିଆଡ଼େ ଯାଉଛି? ଓହୋ, ମେନ୍ ରୋଡ଼ ନା। ସୋ ସାଙ୍ଗମାନେ, ଫାଇନାଲ୍ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ମୋ ବ୍ୟାକ୍ ସାଇଡ଼୍ରେ ଦୁଇଟା ରାସ୍ତା ଆପଣଙ୍କୁ ଦେଖାଯାଉଥିବ। ଗୋଟେ ଦେଖନ୍ତୁ, ଫ୍ରଣ୍ଟଟା ହେଉଛି ଦେଖନ୍ତୁ ଦେଓମାଳି, ଆଉ ଏପଟେ ଦେଖନ୍ତୁ ରାଇଟ୍ ସାଇଡ଼୍ ଗଲେ ଗୋଟେ ରାସ୍ତା, ଲେଫ୍ଟ ସାଇଡ଼୍ ଗୋଟେ ଗଲେ ଗୋଟେ ରାସ୍ତା, ବୁଝିପାରିଲେ? ଏପଟ ରାସ୍ତାରେ ଯଦି ଆଉଛନ୍ତି, ରାସ୍ତା ଟିକେ ଭଲ ପଡ଼ିବ, ମାନେ ବଢ଼ିଆ ରାସ୍ତା ଅଛି, ପୁରା ପିଚୁ ରାସ୍ତା ପୁରା ଇଏ। ଆଉ କିନ୍ତୁ ଏ ରାଇଟ୍ ସାଇଡ଼୍ ପଟେ ଗଲେ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ରାସ୍ତା ଫାସ୍ତା ଟିକେ ଖରାପ ଟିକେ ଅଛି, ବୁଝିପାରିଲେ? ବାକି ଚାଲନ୍ତୁ, ଏଇଟା ଏମିତି ଅଛି। ଏଠି ଗୋଟେ ଗେଟ୍ ସିଷ୍ଟମ୍ ଅଛି, ଯେଉଁଟା ନେଉଛନ୍ତି ଟୋଲ୍ ଟ୍ୟାକ୍ସ ଟାଇପ୍ର। ଦେଓମାଳିକି ଆସିଲେ ଭାଇ 30 ଟଙ୍କା ବାଇକ୍ ପାଇଁ ଆମର ନେଲେ ତ ନା କ'ଣ?
30 ଟଙ୍କା।
ତ ଚାଲନ୍ତୁ, ଆମେ ଏବେ ଏଇ ଜାଗାରେ ଅଛୁ। ଏବେ ଆମେ ଯାଉଛୁ ଉପରକୁ, ଟପ୍କୁ ଯିବୁ, ସଭା ସେପଟକୁ ଯିବୁ, ସଭା ସେ ଟପ୍କୁ ଯିବୁ, ବୁଝିପାରିଲେ? ଏଇ ମଝିରେ ଗୋଟେ ଡ୍ରପିଂ ଅଛି, ତାପରେ ସେପଟକୁ ଅଛି। ତ ଚାଲନ୍ତୁ, ଖରାପ ହେଇଯାଇଛି ତ।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଦେଓମାଳି ଟପ୍ ହିଲ୍ରେ। ତ ଦେଖିପାରୁଥିବେ ରାସ୍ତା କାମ ଚାଲିଛି ଏବେ। ତ ଆଉ ବାଇକ୍ ସେଠି ପାର୍କିଂ କରି ଆସିଛୁ। ଏମିତି କିଛି ତାର ଭ୍ୟୁ ଅଛି, ଏନ୍ଜୟ କରନ୍ତୁ। ଆମର ଭାଇ ରବି ଭାଇ, ଆସ ଯିବା ଆମେ, ଟାଇମ୍ ହେଇଯିବ ନହେଲେ।
ତମେ ଆରଥର ଯାଇଥିଲ କ'ଣ ବାଇକ୍ ନେଇକି ଯାଇଥିଲ ଉପରକୁ?
ହୁଁ।
ହାଁ?
ହୁଁ।
ସୋ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ଆମେ ଟପ୍ରେ ଏବେ ଆହୁରି ଅଛି, ଦେଖନ୍ତୁ ସେଇଠିକି ଯିବା। ଦେଖନ୍ତୁ କେତେ ସାରା ଲୋକ ସବୁ ଆସୁଛନ୍ତି। ହେଲେ ଉପରକୁ ଚଢ଼ିବା ପାଇଁ ବଳ ଦରକାର, ହର୍ଲିକ୍ସ ଆପଣ ନେଇକି ଆସିବେ,
ପାଣି ବୋଟଲ ନେଇ ଆସିଥିବେ।
ବହୁତ ଟେନସନ୍। ଦେଖନ୍ତୁ ଏମିତି କିଛି ପ୍ଲେସ୍ ଦୃଶ୍ୟ ଦେଖନ୍ତୁ କ'ଣ ଦେଖାହେଉଛି ପୁରା। କେତେଟା ଉପରକୁ କେତେଟା ଯାହେଲେ ହେବ?
2 କିଲୋମିଟର।
ହଁ।
2 କିଲୋମିଟର ହେଇଯିବ।
ତମେ ଯାଇକି ଆଇଲଣି?
ହଁ।
କେତେବେଳେ ଯାଇଥିଲ?
ଆମେ 9:30।
9:30 ନା?
9:30, 12ଟା ବାଜିଣି ବୋଧେ।
12ଟା ହେଲାଣି।
12ଟା।
11ଟା।
11ଟା, 11:30 ହେବଣି। ଆଉ ଯାହା ହଉ, ଭାଇ ଆମର ପୁରା ଯାଇକି ପଳେଇ ଆସିଲେଣି।
ହେଇଗଲାଣି, 11:30 ହେବାକୁ ଯାଉଛି।
ଯିବା ଆସିବା ଘଣ୍ଟେ ନା ଦେଢ଼ ଘଣ୍ଟା ଲେଖା ଲାଗୁଛି?
ଦେଢ଼ ଘଣ୍ଟା ଲାଗିଯିବ।
ଦେଢ଼ ଘଣ୍ଟା ନା?
11ଟା ହେଲେ 12:30 ଆଇବ।
ଓହୋ, ହଉ, ଯାହା ହଉ, ଭାଇ ବୁଲିକି ପଳେଇଲେ। ଆମେ ଚାଲନ୍ତୁ ଯିବା। ସୋ ସାଙ୍ଗମାନେ, ଫାଇନାଲି ତଳୁ ତ ରାସ୍ତା କିଛି ଥିଲା ଅଲଗା ପ୍ରକାର, ଏଠୁ ଏମିତି ଅଛି ଦେଖନ୍ତୁ। ଭାଇ ବହୁତ ହାଲିଆ। ଜଗା ବାବୁ ଆମର ବସିଛନ୍ତି। କ'ଣ କହିବା ଜଗା ବାବୁ?
ଆଉ ଯେତିକି ଆଇଲୁ, ଆଉ ଡବଲ ସେତିକି। ଅଣ୍ଟା ପିଠି ଅଣ୍ଟା
ଯେତିକି ଅଛି। ପୁରା ଅଣ୍ଟା ପିଠି ପୁରା ଟାଇଟ୍ ହେଇଗଲାଣି।
ଟାଇଟ୍।
ଯିବା, ଆହୁରି ଅଛି ପାଖାପାଖି ଗୁଡ଼ିଏ ବାଟ। ଦେଖନ୍ତୁ, ହାଇଟ୍ରେ ଦେଖନ୍ତୁ, ସେ ଟପ୍କୁ ଯିବା ନା, କିନ୍ତୁ ବହୁତ ଏଇଠୁ ତ ଆସିଲା ଟିକେ କଷ୍ଟ ତ ଲାଗିବ ଭାଇ। ଓଡ଼ିଶାର ଏମିତି ଏମିତି ପ୍ଲେସ୍ ଭାଇ।
ଓଡ଼ିଶାରେ ଥାଇ ଆପଣମାନେ ଯଦି ନ ବୁଲିବା, କେଉଁ ଜାଗା ବୁଲିବା?
ଆଉ କେଉଁ ଜାଗା ବୁଲି, ବୁଝିଲେ? ପ୍ଲେସ୍ କିନ୍ତୁ ମସ୍ତ ପ୍ଲେସ୍, ଆସନ୍ତୁ ବୁଲିକି ଯାଆନ୍ତୁ।
କ୍ୟାମ୍ପିଂ କଲେ ଆହୁରି ମସ୍ତ ଲାଗିବ।
କ୍ୟାମ୍ପିଂ କଲେ ମସ୍ତ ଲାଗେ, ହେଲେ ଆମର ଭାଇ କ୍ୟାମ୍ପିଂ ଆଉ ଟାଇମ୍ ନାହିଁ, ବୁଝିପାରିଲେ? କ୍ୟାମ୍ପିଂ ମୁଁ ଦେଖେଇବି କେଉଁ ଜାଗାରେ କ୍ୟାମ୍ପିଂ ହେଉଛି। ଫାର୍ଷ୍ଟ ଆମେ ପଳେଇ ଆସିଲୁ, ଟପ୍କୁ ଯିବା। ଟପ୍ରେ ଆପଣଙ୍କୁ ଭ୍ୟୁଟା ଦେଖେଇବା କେମିତି କ'ଣ ଆସୁଛି, ତାପରେ ସାରା ଡିଟେଲ୍ସ ଆପଣଙ୍କୁ କହିବା, ବୁଝିପାରିଲେ? ଚାଲନ୍ତୁ, ଏମିତି କିଛି ଅଛି ଉପରକୁ ଯିବାର ରାସ୍ତା। ଚାଲ।
ନା।
ଭାଇ ସାହେବ, ତୁ ଗୋଟେ ଏପଟେ ଆସ। ପୁରା ହାଲତ ଖରାପ।
ହାଲିଆ ଗଛରେ ବଇଛୁ ଏବେ।
ଭାଇ ସାହେବ।
ସର୍ଟ ହେଇଯାଇଛି, ଆହୁରି ଅଛି ପୁରା ଟପ୍। ଦେଖନ୍ତୁ, ଏଇ ଯୋଉ ସେଇଠି ଦେଖାଯାଉଛି, ସେ ଟପ୍କୁ ଯିବାର ଅଛି। ଚାଲି ଚାଲି ଆସିଲୁ।
କିନ୍ତୁ ଭାଇ ମୋ ପୁରା ଜ୍ଞାନ ହଉଳିଲା, ଖୋଲା କଥା ସତ, ଆଉ କେବେ ଆସିବିନି। ଆଉ ଯଦି ଆସିବି ସେ ଟପ୍ ବୁଲିକି ଯିବି।
ଚାଲ, ମାଡ଼ି ଚାଲ, ଯିବା ଏବେ ଷ୍ଟାର୍ଟ କରି।
ସୋ ଡିଅର୍ ସାଙ୍ଗମାନେ, ଦେଓମାଳି ଆସିବାଟା ଏତେ ଇଜି ନୁହଁ। କାହିଁକି କହୁଛି ଦେଖନ୍ତୁ, ଫ୍ରଣ୍ଟରେ ଦେଖନ୍ତୁ କେତେ ସାରା ଭ୍ୟୁ ୟାର। ଘୋଡ଼ା ତ ଭାଇ ପୁରା ଆମର ଜ୍ଞାନ ଉଡ଼ିଗଲାଣି। କିନ୍ତୁ ଏମିତି ଜାଗା ଆସିବା କଥା, ବୁଲିବା କଥା ଭାଇ। ଏମିତି ଏମିତି ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ ଆପଣ ଦେଖିବା କଥା। ଦେଖନ୍ତୁ, ଏମିତି କିଛି ଅଛି। ମୁଁ ବସିଛି ଗୋଟେ ଅଧା ଜାଗାରେ ବି ବସିଛି। ଜଗା ଉପରକୁ ଚଢ଼ି ପଳେଇଲାଣି, ଆଉ ଅଳ୍ପ ବାଟ। ଫାଇନାଲି ଆମେ ପାଇଗଲେ ମାଉଣ୍ଟେନ୍ର ପୁରା ଉପର ଭାଗରେ, ବୁଝିପାରିଲେ? ଏଠୁ କେମିତି ଦେଖାହେଉଛି ଦେଖନ୍ତୁ ୟାର, କ'ଣ ଲାଗୁଛି ୟାର, ମସ୍ତ ଲାଗୁଛି। Oh my God, so nice. So ସାଙ୍ଗମାନେ, ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଦେଓମାଳିର ପୁରା ପିକ୍ ପଏଣ୍ଟ। ଦେଖନ୍ତୁ ଏମିତି କିଛି ଦୃଶ୍ୟ। ଜଗୁ। ସୋ ସାଙ୍ଗମାନେ, ଫାଇନାଲି ଦୃଶ୍ୟ କିଛି ଏମିତି ଦେଖନ୍ତୁ। ବ୍ୟାକ୍ ସାଇଡ଼୍ ମୋର ଅଛି। ଆମେ ପୁରା ପିକ୍ ପଏଣ୍ଟରେ ପହଞ୍ଚିଛୁ, ହାଇଟ୍ ପଏଣ୍ଟରେ। ଦେଖନ୍ତୁ ଏ ଜାଗାର ଭ୍ୟୁ କେମିତି କ'ଣ ଅଛି। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଚାଲନ୍ତୁ, ତିରଙ୍ଗା ପତାକା ଏଇଟା ଗୋଟେ ଅଛି। ଭାଇ ସାହେବ, ଓ ଭାଇ ସାହେବ, କ'ଣ ଲାଗୁଛି ଦେଖନ୍ତୁ। ବାଗେଇକି। ସୋ ସାଙ୍ଗମାନେ, ଚାଲନ୍ତୁ, ବିସ୍କୁଟ୍ ଆମେ ଗୋଟେ ପାର୍ଲେଜି ବିସ୍କୁଟ୍ ଆଣିଛୁ ଜଗାର ମୋର, ତାକୁ ଆମେ ଖାଇବା।
ଛଡ଼ା କଦଳୀ ଦେ।
ହେଲା କି ବିସ୍କୁଟ୍, ପାର୍ଲେଜି ବିସ୍କୁଟ୍ ଭାଇ, ଖୋଲା କଥା ସତ, ବିଶ୍ୱାସ କରିବେନି। ଦେଖନ୍ତୁ, ବାକି ଭ୍ୟୁ ତ ମସ୍ତ ଆସୁଛି। ଜଗା ଆସ, ଜଗା ଆସ, ଆସ। ଓହୋ, ଆଉ କିଛି ଆଣିନୁ, ସବୁ ସରିଯାଇଥିଲା। ଓହୋ।
ପାଣି ବୋଟଲକୁ 10 ଟଙ୍କା ପାର୍ଲେଜି।
ପାଣି ବୋତଲକୁ 10 ଟଙ୍କା ପାର୍ଲେଜି, ଶୁଖିଲା ଖାଇବାକୁ ପଡ଼ିବ ବର୍ତ୍ତମାନ। ବସ ଜଗା, ବସ। କିନ୍ତୁ ଜାଗା ଭାଇ ଦୁନିଆରେ ଯଦି ଆପଣ ପ୍ରକୃତରେ ଦେଓମାଳି ଆସିନାହାନ୍ତି, ନିହାତି ଆସନ୍ତୁ ଭାଇ।
ଦେଖ, ରାମଚରଣର ପାଦ ପଡୁଛି, ରାମଙ୍କ ପାଦ।
କାଇଁ?
ଏଇ ସେଇଟା।
ଡହରା। ଡହରା।
ସେଇଟା କ'ଣଟା?
ଏଟା ହନୁମାନ ପାଦ।
ହଁ, ନା।
ଦେଖନ୍ତୁ ପ୍ଲେସ୍ ଦେଖନ୍ତୁ। ବର୍ତ୍ତମାନ ଜଗା ଗୋଟେ ବିସ୍କୁଟ ବାହାର କରିଦେଇଛି।
ତମର 10।
ଏ ଭାଇ, ଆଉ ଦୁଇଟା ଦେ।
ମୋର 10।
ନା, ଆଉ ଦୁଇଟା ଦେ।
ତମର 1।
ଆରେ ଇଏ କ'ଣ ଯେ? ଅଧା ଦେ, ଅଧା ଦେ।
ତମର 5। ହଁ, ଆଉ ମୋର ଅଧା ଅଛି।
ଅଧା ଅଧା ହେଇନି, ଏପଟେ ଆହୁରି ଅଛି କେତେଟା।
ଏ ସେ ଗୋଟେ ଅଛି।
ଏ ନା, ଦେ, ସବୁ ତ ଦେ।
ପେଟ କାଟିବ।
ନା, ଭୋକ ଭୋକ ହେଲାଣି, ସାଙ୍ଗେ ଜୋରେ ଭୋକ ହେଲାଣି।
ହେଲା ଦୁଇଟା।
ଆରେ ଦେଖି।
ଆଉ ନାହିଁ ବା, ଦେଖ।
ଜରି ଫାଳଟା ଦେଖି।
ଏ ଦେଖ।
ଏଇପଟେ ଦେଖି।
ଏଇଟା ମୋ ଏଇଟା ମୋ ଥିରୁ ଭାଙ୍ଗଟା।
ହଁ। ପଟି ମାରାଟା। ସୋ ସେମାନେ ଫାଇନାଲି ଉପର ବୁଲାବୁଲି ସଇଲା। ଏ ବାଗେଇକି ବାଗେଇକି ବାପା, ବାଗେଇକି ସ୍ଲୋ ମୋସନରେ ଯା, ପୁରା ସ୍ଲୋ ସ୍ଲୋରେ। ଉପରେ ଯାହା ଯେମିତି ବୁଲିଲୁ, ଏବେ ତଳକୁ ରିଟର୍ଣ୍ଣ କରୁଛୁ। ବାକି ତଳକୁ ଆସିଲେ ସେମିତି କିଛି ଲାଗିବନି, କିନ୍ତୁ ସ୍ପିଡ଼ ଆପଣଙ୍କୁ ସ୍ପିଡ଼ ହେଇଯିବ ପାଦରା, ଯେହେତୁ ହାଇଟ୍ରୁ ଆପଣ ତଳକୁ ଆସୁଛନ୍ତି। କିନ୍ତୁ ବହୁତ ବଢ଼ିଆ ପ୍ଲେସ୍।
ଝାଉବଣ ଯିବା।
ଦେଖନ୍ତୁ।
ଝାଉବଣ ଯିବା।
ଦେଖନ୍ତୁ, ଝାଲମୁଢ଼ି ବି ମସ୍ତ। ଦେଖ, କେତେ ଟଙ୍କା ଦେଇଦିଅ? ଦୁଇଟା ନେଇଯା, 20 ଟଙ୍କା, 20 ରୁପିଆ। ଯାହା ହଉ, ଏତେ ଉପରେ ଆଣିକି ତୁମେ ଦେଉଛ ନା। ତମ ଘର ପାଖାପାଖି ନା କ'ଣ? ଦେ। ତ ଭାଇ, ଉପରେ କିଛି ଏମିତି ଅଛି, ଏଟା ବନିଆ ହେଇଛି ହାଇଟ୍ରେ ଘର ଟାଇପ୍ର, ଉପରୁ ଭିଉଟା ଦେଖିବା ପାଇଁ। ବାକି ଏପଟେ କ'ଣ, ଆପଣ ନିଜେ ଯଦି ଜିନିଷପତ୍ର ଆଣିବେ, ବନେଇ ଖାଇପାରିବେ। ଆଉ ଏମିତି ସାଙ୍ଗମାନେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ନାଇଟ୍ ଷ୍ଟେ କରିବା ପାଇଁ। ଦେଖନ୍ତୁ, ଏମିତି କିଛି ଅଛି ଟେଣ୍ଟ। ଦେଖନ୍ତୁ, ଏଇଟା ବନିଆ ହେଇଛି। ଦେଖନ୍ତୁ, ଏମିତି କିଛି ଅଛି, କେତେ ସାରା ଲଗା ହେଇଛି। ବାକି ଉପରେ କଟେଜ ଗୁଡ଼ା ଅଛି, ଦେଖନ୍ତୁ, ରହିବା ପାଇଁ। ବାକି ଏଇଟା ହେଉଛି କ୍ୟାମ୍ପିଂ। ଆଣିବ ଭଲ କଥା, ନହେଲେ ଜାଗାରେ ପକାଇବା ପାଇଁ କ'ଣ କେମିତି ନେଉଥିବେ। ଆଉ ରାତିରେ କିନ୍ତୁ ରହିଲେ ଏଠି ବୋବାଲ ଲାଗିବ ନା। ବାକି ସେପଟେ ଟଏଲେଟ୍ ସିଷ୍ଟମ୍ ଅଛି ଫ୍ରଣ୍ଟରେ। ସୋ ସେମାନେ ଫାଇନାଲି ଯଦି ଆପଣ କ୍ୟାମ୍ପିଂ ସେଟ୍ ଆପଣ ଆଣୁଛନ୍ତି, ନିଜେ ଏଇ ଜାଗାରେ ପକାଇ ପାରିବେ, ନହେଲେ ଏଠି ଆଭେଲେବୁଲ୍ ରହୁଛି। ଏଠି ଆସିକି କଥାବାର୍ତ୍ତା ହେଇକି ଆପଣ ତା ପର୍ ନାଇଟ୍ 1000 କି 1200 ଟଙ୍କା କ୍ୟାମ୍ପିଂ। ଆପଣ ଯଦି ଗୋଟେ ନାଇଟ୍ ଷ୍ଟେ କରୁଛନ୍ତି, 1000 1200 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ବାକି ଆପଣ ଯଦି ନିଜ କ୍ୟାମ୍ପ ଆଣୁଛନ୍ତି, ଏଠି ପକେଇକି ନିଜେ ରାତିରେ ରହିପାରିବେ, ବୁଝିପାରିଲେ? ଦେଖନ୍ତୁ, କେତେ ସାରା ପଡ଼ିଛି।